ସାମନ୍ତରାୟଙ୍କ ସହିତ ମୋର ସମ୍ପର୍କ ଅତ୍ୟନ୍ତ ନିବିଡ଼, ଭଲ ଭାଇ ହିସାବରେ, ଭାଇ ଭଳି, ବଡ଼ ଭାଇ ସେ ମୋର। ତେଣୁକରି ସମ୍ପର୍କ ଅଛି। ସିଏ ଅଲଗା ଦଳକୁ ଗଲେ ତାଙ୍କର କ'ଣ ଏଜେଣ୍ଡା ନେଇକି, ସିଏ ଗୋଟା ଦଳରେ ଦଳ ପାଇଁକି ତାଙ୍କର ବିଜେପି ସପକ୍ଷରେ କହିବେ, ମୁଁ ଗୋଟା ମଞ୍ଚରେ ଛିଡ଼ା ହେଲେ ମୁଁ ବିଜେପି ପକ୍ଷରେ କହିବି। କିନ୍ତୁ ବ୍ୟକ୍ତିଗତ ସମ୍ପର୍କଟା ଅଲଗା, ଭିନ୍ନ ଜିନିଷ, ତାକୁ ରାଜନୀତି ଭିତରେ ଟାଣିବା କଥା। ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି, ପଦ୍ମକୁ ଆମର ଯିବାର ନାହିଁ। ନାଇଁ, ସେଇଟା ଆପଣମାନଙ୍କର ଇଏ ଆସୁଛି, ମୋତେ କାହିଁ ଲାଗୁନି। କାହିଁ କରିବେ? ଜମା ନୁହେଁ। ଜିଲ୍ଲା କାର୍ଯ୍ୟକ୍ରମରେ ମୁଁ ଯେମିତି ରହିବା କଥା ରହୁଛି, ରାଜ୍ୟରେ ଯେତେବେଳେ ଡକା ହେଉଛି ଆସୁଛି, ଅନୁପସ୍ଥିତ କାହିଁ ରହିବି? ନିଶ୍ଚିନ୍ତ। ଆଜି ତ ସେଥିପାଇଁ ଡାକିଥିଲେ, ଆମର ସଭାପତି ଡାକିଥିଲେ, ସମସ୍ତଙ୍କ ନେତାମାନଙ୍କ ତାଙ୍କର ୱାନ୍ ଟୁ ୱାନ୍ ତାଙ୍କ କଥା ଶୁଣିଲେ। କଟକ ଜିଲ୍ଲା ସଂଗଠନ ବିଷୟରେ ନବୀନ ବାବୁ ଓତପ୍ରୋତ ଭାବେ ଜଡ଼ିତ ଅଛନ୍ତି ଏବଂ ଆଗାମୀ ଦିନରେ ଆମେ ତା ବିଷୟରେ, ଆଜି ଯେହେତୁ ବହୁତ ନେତା ବହୁତ ଦୂରରୁ ଆସିଥିଲେ, ଆମେ ତ ଘର ପାଖ ଲୋକ, ଆମେ କାଲି ବି ଦରକାର ପଡ଼ିଲେ ଦେଖା କରି କହିପାରିବୁ। ତେଣୁକରି ଦୂର ନେତାମାନଙ୍କୁ ଆଗ ଚାନ୍ସ ଦେବା ବହୁତ ଜରୁରୀ। ଆମ କଥାକୁ ଆମକୁ ସାର୍ ଡାକିଛନ୍ତି, ଖୁବ୍ ଶୀଘ୍ର ଆମେ ବସିକି କଥା। ସୁଯୋଗର କଥା ମୋତେ ପଚାରିଲେ, ମୁଁ କହିଲି ଯେଉଁମାନେ ଦୂରରୁ ଆସିଛନ୍ତି ସେମାନେ ତାଙ୍କୁ ଚାହାନ୍ତି, ଆମେ ତ ଏଇଠି ପାଖରେ ରହୁଛୁ, ଆମେ କାଲି ଚାହିଁଲେ ଦେଖା କରିପାରିବୁ, ପରଦିନ ଚାହିଁଲେ। କାରଣ ମୋତେ ନବୀନ ବାବୁ ଡାକିଛନ୍ତି ଅଳ୍ପ ଦିନ ଭିତରେ ଦେଖା କରିବାକୁ, ବ୍ୟକ୍ତିଗତ ଭାବେ ମୋତେ ଡାକିଛନ୍ତି କଥା ହେବା ପାଇଁ। ତେଣୁକରି ଅଲଗା ମାନଙ୍କୁ ଚାନ୍ସ ଦେବା, ମୋର ଦଳୀୟ ଭାଇମାନଙ୍କୁ ସୁଯୋଗ ଦେବା ମୋର କର୍ତ୍ତବ୍ୟ।
କଣ କହିଲେ ଦେଖା ହେଲେ?
ଆମେ ବସିଥିଲୁ, ତାଙ୍କୁ ପଚାରିବେ ନା ସେ ବିଷୟରେ, ସେଟା ମୋତେ ପଚାରିଲେ କେମିତି ହବ?
ସୁଜାତାଙ୍କ ଏଣ୍ଟ୍ରି ନେଇକି ଚର୍ଚ୍ଚା, ଯଦି ଆସନ୍ତି ତାହେଲେ କଣ
ଆମଠୁ ବେଶୀ ତ ଆପଣମାନେ ଲୋକମାନଙ୍କ ଭିତରେ, ନା ଆପଣମାନେ କହୁନାହାନ୍ତି କ'ଣ ଭଲ ହବ କି ନାହିଁ?
ଆପଣ ଦଳ
ମୋତେ କଥା କହୁଛନ୍ତି, ଆପଣମାନେ କୁହନ୍ତୁ ଭଲ ହବ ନା ନାହିଁ। ପ୍ରଚାର ଅପପ୍ରଚାର ସବୁ ଆପଣମାନଙ୍କ ଭିତରେ, ପ୍ରଚାର କରିବା ଲୋକ ଆପଣମାନେ, ଅପପ୍ରଚାର କରିବା ଲୋକ ବି ଆପଣମାନେ।
ଏଣ୍ଟ୍ରି ହଉଛି କି?
ସେଇଟା ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତିଟା ମୁଁ ନେଇପାରିବି କି? ଆପଣଙ୍କୁ ଲାଗୁଛି କି ମୁଁ ନେଲା ଭଳିଆ ବ୍ୟକ୍ତି? ତାଙ୍କର ଚର୍ଚ୍ଚାଟା ଚର୍ଚ୍ଚା ଯେପର୍ଯ୍ୟନ୍ତ ସଦାବେଳେ ବାସ୍ତବ ଯେପର୍ଯ୍ୟନ୍ତ ରୂପ ନ ନେଇଛି, ଚର୍ଚ୍ଚାଟା ସଦାବେଳେ ଚର୍ଚ୍ଚା ହେଇକି ରହିବେ।
ଆପଣ ସ୍ୱାଗତ କରିବେ? ଆପଣ ସ୍ୱାଗତ କରିବେ?
ସମୟ କହିବ ଆମେ କେତେ ଦୂର ସ୍ୱାଗତ କରିବୁ, କ'ଣ କରିବୁ, ସେଇଟା ସମୟ କହିବ।